ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲ୍ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲକୁ ନେଇ ଆଜି ଗୋଟିଏ ବିଗ୍ ଅପଡେଟ୍ ଆପଣଙ୍କ ପାଇଁ ଅଛି। ତାହା କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଝିଅ ଆମର ନୂଆ ବୋହୂ ସିରିଏଲ୍ ନିଶ୍ଚୟ ଦେଖୁଥିବେ, ତାହେଲେ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ଅଧ୍ୟାୟଟିଏ, ଯାହାକୁ ଆପଣମାନେ କେବେ ବି ମିସ୍ କରିବେନି। ଝିଅ ଆମର ନୂଆ ବୋହୂରେ ଆପଣମାନେ ଜାଣିଥିବେ ତ, ରୁଦ୍ର ଅର୍ଚ୍ଚନାକୁ କିଡ଼ନାପ୍ କରି ନେଇଯାଇଛି ଏବଂ ଏକ ରୁମ୍ ଭିତରେ ବନ୍ଦ କରି ରଖିଛି ଏବଂ ସେ କହୁଛି ଯେ ଏଠାରୁ ଅର୍ଚ୍ଚନା କେବେ ବି ଖସି ଯାଇପାରିବ ନାହିଁ। ମାନେ ଅର୍ଚ୍ଚନା ସେ ବନ୍ଦ ରୁମ୍ରୁ ଖସି ଆସି ଏକ ଜଙ୍ଗଲରେ ବସିଛି। ସେହି ସମୟରେ ପୂଜା ଯାଇ ତା ପାଖରେ ପହଞ୍ଚିଛି, ଯାହା ଆପଣମାନେ ତରଙ୍ଗ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରମୋରେ ଆପଣ ଦେଖିସାରିଛନ୍ତି। ଯେତେବେଳେ ଅର୍ଚ୍ଚନା ପାଖରେ ପୂଜା ପହଞ୍ଚି ଯାଇଛି ଏବଂ ଅର୍ଚ୍ଚନାକୁ ପୂଜା ବଞ୍ଚାଇବା ପାଇଁ ସେଠାରୁ ଚେଷ୍ଟା କରିଛି, ସେହି ସମୟରେ କେହି ମୁହଁରେ ମୁଖା ପିନ୍ଧି ହଠାତ୍ ଅର୍ଚ୍ଚନା ଏବଂ ପୂଜାକୁ ଆକ୍ରମଣ କରିବାକୁ ଆସିଛି ଏବଂ ଆକ୍ରମଣ ସମୟରେ ଅର୍ଚ୍ଚନା ବଦଳରେ ପୂଜାକୁ ସେ ଛୁରୀ ଭୁସି ଦେଇଛି। ସତରେ ଆଗକୁ ପୂଜାର କ'ଣ ହେବ, ତାହା ତ ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲ୍ ଦେଖିଲେ ନିଶ୍ଚୟ ଜଣାପଡ଼ିବ। ତେବେ ଆପଣଙ୍କୁ ଦର୍ଶକ ବନ୍ଧୁ କ'ଣ ଲାଗୁଛି ଯେ ପୂଜାକୁ ସତରେ ସେ ମୁଖାଧାରୀ ଲୋକଟି ପୂଜାକୁ ମାରିପାରିବ ନା କାହାଣୀ କିଛି ନୂଆ ମୋଡ଼ ନେବ, ତାହା ତ ଆଗାମୀ ସମୟରେ ନିଶ୍ଚୟ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।